ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ମିନି ବ୍ଲଗକୁ ସମସ୍ତଙ୍କୁ ସ୍ୱାଗତ। ମୋ ଡ୍ୟୁଟିରୁ ଆସିବା ବାଟକୁ କାଳି ମୋର ଜଗିକି ବସିଥିବ। ମୁଁ ଆସିବି ତ ଆଗ ଚେଞ୍ଜ କ'ଣ କରିବି, ଆଗ ତାକୁ ଖାଇବାକୁ ଦେବି। ସନ୍ଧ୍ୟାରେ ଟିକେ ଫ୍ରେଶ୍ ହେଇକି ଆଗ ଜଗନ୍ନାଥଙ୍କ ପାଖେ ମୁଣ୍ଡିଆ ମାରିବା। ମୁଣ୍ଡିଆ ମାରି ସାରିଲା ପରେ ଆଜି ମୋର ବେଷ୍ଟ ଫ୍ରେଣ୍ଡ ଫୋନ୍ କରିଥିଲା ବହୁତ ଦିନ ପରେ। ସମସ୍ତଙ୍କର କେହି ନା କେହି ଗୋଟେ ଖାସ୍ ଫ୍ରେଣ୍ଡ ଥାଆନ୍ତି, ତ ମୋର ସେମିତି ମୋର ସ୍କୁଲ ବେଳର ବେଷ୍ଟ ଫ୍ରେଣ୍ଡ ସେ ଦୁଇ ଭଉଣୀ ଲୁସି, ଲିପି ଆଉ ମୁଁ, ଆମର ବହୁତ ସାଙ୍ଗ। ଆମେ ସାଙ୍ଗ ହେଇ +2, +3, ଷଷ୍ଠରୁ ଦଶମ ଯାଏଁ ସାଙ୍ଗ ହେଇକି ହିଁ ପଢ଼ିଛୁ। ତାପରେ ପିଜି ବି 2 ବର୍ଷ ସାଙ୍ଗ ହେଇକି କରିଛୁ। ଫୋନ୍ରେ କଥା ହେଇ ବାହାରକୁ ଆସିଲା ବେଳେ ଦେଖିଲି କାଳି ପୁରା ଆମର ପୁରା ଖୁସି ହେଇ ଖେଳିକି ପୁରା। କଥାବାର୍ତ୍ତା ସରିଲା ପରେ ମୁଁ ଆସି ଟିକେ ପାଠ ପଢ଼ି ବସିଲି। ତ ସବୁଦିନ ବେଶୀ ନହେଲେ ଗୋଟେ ଗୋଟେ ପେଜ୍ ପଢ଼ିଲେ ବି ବହୁତ କିଛି। ଗୋଟେ କଥା କହିବାକୁ ଚାହିଁବି ଯେ ମୋତେ ଯେଉଁ ସବୁ କମେଣ୍ଟ ଆସେ, ମୁଁ ସବୁ କମେଣ୍ଟକୁ ପଢ଼େ। ଆଉ ଟାଇମ୍ ହୁଏନି, ତଥାପି ଯେତିକି ବି ଟାଇମ୍ ମିଳେ ସବୁ କମେଣ୍ଟ ପଢ଼େ। ଯେଉଁ କମେଣ୍ଟ ମୋତେ ଠିକ୍ ଲାଗେ ରିପ୍ଲାଏ କରିବା ପାଇଁ, ମୁଁ ରିପ୍ଲାଏ କରେ। ଆଉ ଗୋଟେ ବେସିକ୍ କମେଣ୍ଟ ହେଲା ଯେ ମୋ ଭିଡ଼ିଓଟା ଯେଉଁ ଅପଲୋଡ଼ ହେଉଛି ରାତି 12ଟା ପରେ, ତ ସମସ୍ତେ ଭାବୁଛନ୍ତି ମୁଁ ବୋଧେ ରାତି ଯାକ ଶୋଉନି। ଆକ୍ଚୁଆଲି ସେଇଟା ନୁହଁ। ଆମେ ଯେହେତୁ ଗାଁରେ ରହୁଛୁ, ତ ଗାଁରେ ନେଟୱାର୍କ ପ୍ରୋବ୍ଲେମ୍ ବହୁତ। ତ ମୁଁ ଯଦି ରାତି 11:30ରେ ଭିଡ଼ିଓଟା ଅପଲୋଡ଼ ମାରିବି, ତ ସିଏ ତାର ନେଟୱାର୍କ ପାଇକି ପୋଷ୍ଟ ହଉ ରାତି 12ଟା, 12:30 ହେଇଯାଉଛି। ତ ସମସ୍ତେ ଭାବୁଛନ୍ତି ମୁଁ ବୋଧେ ଶୋଉନି। ଆକ୍ଚୁଆଲି ସେଇଟା ନୁହଁ, ମୁଁ ଭିଡ଼ିଓ ପୋଷ୍ଟ ମାରିକି ହିଁ ଶୋଇପଡ଼େ। ତାପରେ ଭାଇନା ଆସିବା ଟାଇମ୍ ହେଲାଣି, ମୁଁ ଆସି ଟିକେ ବାହାରେ ବସିଲି। ଦେଖୁନା ଏ କାଳି କ'ଣ ହେଉଛି। ସେ ଆମ ଭାଇ ଭଉଣୀକି ଭାରି ଭଲ ପାଏ। ଭାଇନା ଆସି ଗାଡ଼ି ଥୋଉ ଥୋଉ ହିଁ ସେ କୋଉଠୁ ଭାଇନା ଆଣିଥିବା ଜିନିଷ ଗୁଡ଼ାକ ସବୁ ରଖାରଖି କରିଦେଇକି ଜୋରସେ ନିଦ ଲାଗିଲା। ଜଲ୍ଦି ଜଲ୍ଦି ଡିନର କମ୍ପ୍ଲିଟ୍ କରିକି ଶୋଇପଡ଼ିବା, କାରଣ ନିଦ ଜୋର। ଦେଖା ହବ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।